ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ସଂସଦରେ ଦିଲ୍ଲୀ ହିଂସା ତାତି। ହୋଲି ପରେ ବିତର୍କ ନେଇ ବାଚସ୍ପତିଙ୍କ ରୁଲିଂ ପରେ ବିରୋଧୀଙ୍କ ହଟ୍ଟଗୋଳ। ସେପଟେ ହିଂସା ବେଳେ ବନ୍ଧୁକ ଦେଖାଇ ଭୟଭୀତ କରିଥିବା ଅଭିଯୁକ୍ତ ଶାହରୁଖକୁ ଗିରଫ କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଲୋକସଭାରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ଆକ୍ରମଣ। ନିଜେ ଅଭିଯୋଗ ଆଣି କହିଲେ କଂଗ୍ରେସ ସାଂସଦ ରାମ୍ୟା ଏବଂ ଜ୍ୟୋତିମଣି କରିଛନ୍ତି ଶାରୀରିକ ଦୁର୍ବ୍ୟବହାର। ମେଡିକାଲ ରିପୋର୍ଟ ଧରି ବାଚସ୍ପତିଙ୍କ ନିକଟରେ ଫେରାଦ। ସୋସିଆଲ ମିଡିଆରୁ ସନ୍ନ୍ୟାସ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ଉପରୁ ହଟିଲା ସସ୍ପେନ୍ସ। ମାର୍ଚ୍ଚ 8 ମହିଳା ଦିବସକୁ ଦେଶର ମହିଳାଙ୍କ ପାଇଁ ଉତ୍ସର୍ଗ କଲେ ନିଜ ଆକାଉଣ୍ଟ, ପ୍ରେରଣାଦାୟୀ ମହିଳାମାନଙ୍କ କଥା। ଗୋଟିଏ ତୀରରେ ସହରୀ ଏବଂ ଗ୍ରାମାଞ୍ଚଳ ଭୋଟରଙ୍କୁ ନିଶାନା। ବିଜୁ ଜୟନ୍ତୀରୁ ବିଜେଡିର ପକ୍କା ଘର ଏବଂ ଜାଗା ମିଶନ କାର୍ଡ ବାଣ୍ଟିବାର ଯୋଜନା। ମାର୍ଚ୍ଚ 5ରେ ବାଲିଯାତ୍ରା ପଡ଼ିଆରେ ବିଶାଳ ଆୟୋଜନ। ଦୁର୍ନୀତିର ବାଟ ଖୋଲିବା ପ୍ରୟାସ କହି ବର୍ଷିଲେ ବିରୋଧୀ। 6 ମାସର କୋହଳ, 3 ଦିନର ଧରପଗଡ଼ ପରେ ମଧ୍ୟ ସୁଧୁରିଲେନି ଲୋକେ। ବଲାଙ୍ଗୀରରେ ନିୟମ ଭାଙ୍ଗିଲେ କନେଷ୍ଟବଳ। ରାଜଧାନୀରେ ଦୁଇଟି ବିଏମ୍ସି ଗାଡ଼ି ଉପରେ ଲାଗିଲା ମୋଟା ଅଙ୍କର ଫାଇନ୍। ସମ୍ବଲପୁରରେ ଚେକିଂ ବେଳେ ପୋଲିସ ପବ୍ଲିକ ମୁହାଁମୁହିଁ। ଭୁବନେଶ୍ୱରରେ ଅତିଥି ବେଶରେ ଆସି ବାହା ମଣ୍ଡପରୁ ଅଭିନବ ଲୁଟ୍। ବାହାଘରେ ମିଳିଥିବା ଟଙ୍କା ସୁନା ଲୁଟି ପାର ଛଦ୍ମବେଶୀ ଲୁଟେରା। ସିସି କ୍ୟାମେରାରେ କଏଦ ସବୁ କାରନାମା। ଚିହ୍ନଟ କରି ଧରିବାକୁ ତନାଘନା କରୁଛି କମିଶନରେଟ୍ ପୋଲିସ। ଏବଂ କୋଣାର୍କରେ ବିଦେଶୀ ଗାନ୍ଧୀ। ଫ୍ରାନ୍ସର ନାଗରିକ ଜିନଟ୍ ମର୍ସିନିଆକଙ୍କ ଗାନ୍ଧୀ ପ୍ରେମକୁ ନେଇ ଚର୍ଚ୍ଚା। 73 ବର୍ଷ ବୟସରେ ଗାନ୍ଧୀ ଦେଶକୁ ଆସି ଲୋକଙ୍କ ସହିତ ମିଶି ବେଳାଭୂମି ସଫା କରୁଛନ୍ତି, ବାଣ୍ଟୁଛନ୍ତି ମହାତ୍ମାଙ୍କ ଅହିଂସା ଏବଂ ବିଶ୍ୱ ଶାନ୍ତିର ବାର୍ତ୍ତା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 67 ଦେଶକୁ ଗ୍ରାସିଥିବା ମହାମାରୀ କରୋନା ଧୀରେ ଧୀରେ ଭାରତରେ ବଢ଼ାଉଛି ତାର କାୟା। ଗତକାଲି ଦିଲ୍ଲୀ ଏବଂ ତେଲେଙ୍ଗାନାରେ 2 ଜଣ ସଂକ୍ରମିତଙ୍କୁ ଚିହ୍ନଟ ପରେ ଆଜି ଆଗ୍ରାରେ 6 ଜଣଙ୍କ ଶରୀରରେ ମିଳିଛି ଲକ୍ଷଣ। ଏପଟେ ପାରାଦୀପରେ ଏକ ଚୀନ ଜାହାଜରୁ ଉଦ୍ଧାର ହୋଇ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି କରୋନା ସନ୍ଦିଗ୍ଧ ଦମ୍ପତି। ଖୋଦ୍ ପ୍ରଧାନମନ୍ତ୍ରୀ ଆଜି କରୋନା ସ୍ଥିତିର ସମୀକ୍ଷା କରିଥିବା ବେଳେ 5 ଦେଶ ଉପରେ ଜାରି ହୋଇଛି ଭିସା କଟକଣା।
ପାରାଦୀପରେ କରୋନା ସନ୍ଦିଗ୍ଧ ଦମ୍ପତିଙ୍କୁ ନେଇ ହଇଚଇ। ଏକ ଚୀନ ଜାହାଜରୁ ସେମାନଙ୍କୁ କରାଯାଇଛି ଉଦ୍ଧାର। ସ୍ୱାମୀଙ୍କ ଜ୍ୱର ନ ଛାଡ଼ିବାରୁ ପତ୍ନୀ ସହ ଦୁହିଁଙ୍କୁ କଟକ ଏସ୍ସିବି ରେଫର କରାଯାଇଛି। ତେବେ କୋଭିଡ-19ରେ ସେମାନେ ଆକ୍ରାନ୍ତ ନା ନାହିଁ ଜାଣିବାକୁ ଯାଞ୍ଚ ପାଇଁ ଯାଇଛି ଉଭୟଙ୍କ ରକ୍ତ ଓ ସ୍ୱାବ୍ ନମୁନା। ଇଏ ହେଉଛି ପାରାଦୀପ ପୋର୍ଟରେ ଲାଗିଥିବା ସେହି ଚୀନ ଜାହାଜ, ଯାହା ଗତ ମାସ 15ରେ 25 ଜଣ କର୍ମଚାରୀଙ୍କୁ ଧରି ଚୀନରୁ ଭାୟା ଦକ୍ଷିଣ କୋରିଆ ଓ ସିଙ୍ଗାପୁର ହୋଇ ମାର୍ଚ୍ଚ 1ରେ ପାରାଦୀପରେ ପହଞ୍ଚିଥିଲା, ଯେଉଁଥିରେ ଆସିଥିଲେ କାନପୁରର କରୋନା ସନ୍ଦିଗ୍ଧ ଦମ୍ପତି। ଜାହାଜର ଅନ୍ୟ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲେ ବି ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି। ରିପୋର୍ଟ ନ ଆସିବା ଯାଏଁ ଜାହାଜରୁ ମାଲ ଖାଲି ହେବନି କି କ୍ରିଉ ମେମ୍ବରଙ୍କ ସହ କେହି ମିଳାମିଶା କରିପାରିବେ ନାହିଁ। ଏପଟେ କରୋନା ମୁକାବିଲା ଲାଗି ରାଜ୍ୟ ସରକାର ବି ତତ୍ପରତା ପ୍ରକାଶ କରିଛନ୍ତି। ଡିଏମ୍ଇଟିଙ୍କୁ ଦିଆଯାଇଛି ଏହାର ତଦାରଖ ଦାୟିତ୍ୱ।
ତାର ରକ୍ତ ପରୀକ୍ଷା, ତାର ଥ୍ରୋଟ୍ ସ୍ୱାବ୍ ଏସବୁ କରିବା ପାଇଁ ତାଙ୍କୁ ଉତାରିକିରି ଆମେ SCB ମେଡ଼ିକାଲକୁ ପଠେଇଛୁ, ଯେଉଁଠିକି ତାର ଟେଷ୍ଟ କରାଯିବ, ଆଇସୋଲେସନ୍ ରହିବ। ରିପୋର୍ଟ ଆସିବା ଯାଏଁ ଆମ ନିହାତି ସେଠି ରହିବେ।
କାହାକୁ ଯଦି ଟିକେ ସନ୍ଦେହ ହେଲା, ତାର ସାଙ୍ଗେ ସାଙ୍ଗେ ମେଡିକାଲ ଚେକଅପ୍ ହେବ। ତେଣୁ my government and my department is fully aware of it ଏବଂ ଆମେ ପୁରା ରେଡ଼ି ଅଛୁ ଏନି ସିଚୁଏସନ୍ ଟୁ ଟ୍ୟାକେଲ୍।
ଏଣେ ଭାରତରେ ବି ବଢ଼ି ଚାଲିଛି କରୋନା ଆକ୍ରାନ୍ତ ଓ ସନ୍ଦିଗ୍ଧଙ୍କ ସଂଖ୍ୟା। ଗତକାଲି ତେଲେଙ୍ଗାନା ଓ ଦିଲ୍ଲୀରେ 2 ଜଣ ସଂକ୍ରମିତଙ୍କୁ ଚିହ୍ନଟ ପରେ ଆଜି ଆଗ୍ରାରେ ଆଉ 6 ଜଣଙ୍କ ଶରୀରରେ ପ୍ରକାଶ ପାଇଛି ଏହି ମାରାତ୍ମକ ରୋଗର ଲକ୍ଷଣ। ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ଏମାନେ ଇଟାଲୀରୁ ଫେରିଥିବା ଦିଲ୍ଲୀର କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ସହ ଏକ ଜନ୍ମଦିନ ପାର୍ଟିରେ ମିଳାମିଶା କରିଥିଲେ। ଏଥିସହ ଉକ୍ତ ସଂକ୍ରମିତ ବ୍ୟକ୍ତିଙ୍କ 2 ପିଲା ପଢୁଥିବା ନୋଏଡା ଅଞ୍ଚଳର 2ଟି ସ୍କୁଲକୁ 3 ଦିନ ପାଇଁ ବନ୍ଦ ରଖିଛନ୍ତି କର୍ତ୍ତୃପକ୍ଷ। ସେପଟେ ଦିଲ୍ଲୀ ଓ ଆଗ୍ରାରେ କରୋନା ଆକ୍ରାନ୍ତ ଓ ସନ୍ଦିଗ୍ଧଙ୍କୁ ନେଇ ବଢୁଥିବା ସଂଶୟ ଉପରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କରୋନାରେ ଆତଙ୍କିତ ନ ହୋଇ ନିଜ ସୁରକ୍ଷା ପାଇଁ ଯତ୍ନବାନ ହେବାକୁ ଟ୍ୱିଟରରେ ଦେଇଛନ୍ତି ପରାମର୍ଶ।
केंद्र सरकार और दिल्ली सरकार मिलकर काम करेंगे ताकि ये बहुत ही खतरनाक बीमारी है, दुनिया भर में जहां भी जिस भी देश में गई है बहुत तेज़ी से फैली है, तो इसमें मिलके हम लोगों को काम करना पड़ेगा।
ଏଭଳି ସ୍ଥିତିରେ ଟ୍ରାଭେଲ ଭିସା କଟକଣା ଜାରି କରିଛି ଭାରତ। ଚୀନ, ଇଟାଲୀ, ଇରାନ, ଦକ୍ଷିଣ କୋରିଆ ଓ ଜାପାନରୁ ଭାରତ ଆସିବାକୁ ଥିବା ସମସ୍ତ ଭିସା ରଦ୍ଦ କରିଛି ଭାରତୀୟ ଇମିଗ୍ରେସନ ବ୍ୟୁରୋ। ଏହି 5 ଦେଶ ସହ Hong Kong, Macau, Vietnam, Malaysia, Indonesia, Nepal, Thailand, Singapore ଓ ତାଇୱାନ ଆଦି ଦେଶରୁ ଆସୁଥିବା ଯାତ୍ରୀଙ୍କ ମେଡିକାଲ ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଛି।
Whoever comes from the Kuala Lumpur, that by international flight, they have all been screened before entry to the immigration check. They have been screened by the team of doctors. The doctors have been deployed by the state government.
ପାରାଦୀପରୁ ରମାକାନ୍ତ ନାୟକ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଓଟିଭି।
ସଂସଦରେ ଦିଲ୍ଲୀ ହିଂସାର ତାତି ଦେଖିବାକୁ ମିଳିଛି। ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ମଧ୍ୟ ବିରୋଧୀ ସଦସ୍ୟ ଦିଲ୍ଲୀ ହିଂସା ଉପରେ ଆଲୋଚନା ପାଇଁ ଅଡ଼ି ବସିଥିଲେ। ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ଦିଲ୍ଲୀ ହିଂସାକୁ ନେଇ ଆଲୋଚନା ପାଇଁ ଦାବି କରିଥିଲେ। ଏହାକୁ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବକ୍ତବ୍ୟ ରଖିଥିଲେ ମଧ୍ୟ ଗୃହରେ କଥା କଟାକଟି ଜାରି ରହିଥିଲା। ବିରୋଧୀ 2 ଦିନ ହେଲା ଏହି ପ୍ରସଙ୍ଗରେ ସରକାରଙ୍କୁ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଘେରିବାରୁ ଶେଷରେ ଏହା ଉପରେ ଜବାବ ଦେବାକୁ ସରକାର ରାଜି ହୋଇଥିଲେ। ବାଚସ୍ପତି ଓମ୍ ବିର୍ଲା ହୋଲି ପରେ ଏହା ଉପରେ ଆଲୋଚନା କରାଯିବ ବୋଲି ରୁଲିଂ ଦେଇଥିଲେ। ହେଲେ ବିରୋଧୀ ଦଳ ତତ୍କାଳ ଏହା ଉପରେ ବିତର୍କ ଚାହୁଁଥିଲେ। ତେଣୁ ବାଚସ୍ପତିଙ୍କ ରୁଲିଂରେ ଅସନ୍ତୋଷ ଜାହିର କରି ବିରୋଧୀ ପୁଣି ଥରେ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ।
हमारे तर्क ये है कि दिल्ली दंगा की जो मुद्दा, ये बड़ा गंभीर मुद्दा है, बड़ा भीषण मुद्दा है, अंधाधुंध हिंसा की मुद्दा है, तो इस मुद्दे पे चर्चा करने के लिए प्राथमिकता दी जाए।
Great platform of Indian democracy, the Lok Sabha, the Parliament, is also meant to restore understanding and amity in the country. Do I need to remind my friends who were part of UPA as to how many laws were passed by the UPA 10 years rule without debate, without discussion?
ଶେଷରେ ଗିରଫ ହୋଇଛି ଦିଲ୍ଲୀ ହିଂସାକାଣ୍ଡ ବେଳେ ପୋଲିସ ଉପରକୁ ବନ୍ଧୁକ ଉଠାଇଥିବା ଦୁର୍ବୃତ୍ତ ଶାହରୁଖ। ଦିଲ୍ଲୀ ସିଲମପୁରର ବାସିନ୍ଦା ଶାହରୁଖକୁ ଦିଲ୍ଲୀ କ୍ରାଇମବ୍ରାଞ୍ଚ ପୋଲିସ ଗିରଫ କରିଛି। ଉତ୍ତରପ୍ରଦେଶରୁ ତାକୁ ଗିରଫ କରାଯାଇଛି। ଗତ ଫେବୃଆରୀ 24 ତାରିଖରେ ଉତ୍ତର ପୂର୍ବ ଦିଲ୍ଲୀ ଜାଫରାବାଦରେ ଉପୁଜିଥିବା ଦଙ୍ଗା ସମୟରେ ଖୋଲାଖୋଲି ଭାବରେ ବିଚ୍ ରାସ୍ତାରେ ହେଡ୍ କନେଷ୍ଟବଳ ଦୀପକ ଦହିଆଙ୍କ ଉପରକୁ ବନ୍ଧୁକ ଉଠାଇଥିଲା ଶାହରୁଖ। ଏଥିସହିତ ପୋଲିସ ଉପସ୍ଥିତିରେ ରାସ୍ତା ଉପରେ ଥିବା ଭିଡ଼କୁ ଲକ୍ଷ୍ୟ କରି 8 ରାଉଣ୍ଡ ଗୁଳିମାଡ଼ ମଧ୍ୟ କରିଥିଲା। ଘଟଣା ପରଠାରୁ ଶାହରୁଖ ଫେରାର ହୋଇଯାଇଥିଲା। ଆଜି 7 ଦିନ ପରେ ପୋଲିସ କବ୍ଜାକୁ ଆସିଛି ଶାହରୁଖ।
इस पे तो जो 307, 186, 353 और आर्म्स एक्ट लगा हुआ है, बाकी इसको भी इंटरोगेट करेंगे और फर्दर कुछ ऐड हुआ तो ऐड करेंगे। देखिए, अभी इसने बताया है कि मैं यहाँ यहाँ गया था, उस बात को हम वेरीफाई करेंगे, उससे बात करें कहाँ का रुका था, उसको कंफर्म करने के बाद ही आगे कुछ कर रहे हैं।
ବଲାଙ୍ଗୀରର ସାଂସଦ ସଙ୍ଗୀତା ସିଂଦେଓଙ୍କୁ ସଂସଦ ଭିତରେ ଆକ୍ରମଣ। ବିରୋଧୀ କଂଗ୍ରେସର ଦୁଇ ମହିଳା ସାଂସଦ ତାଙ୍କୁ ସଂସଦ ଭବନ ଭିତରେ ଆକ୍ରମଣ କରିଥିବା ନେଇ ଖୋଦ୍ ବାଚସ୍ପତିଙ୍କ ନିକଟରେ ଅଭିଯୋଗ କରିଛନ୍ତି ସଙ୍ଗୀତା। ଆଜି ଏନେଇ ଗଣମାଧ୍ୟମ ଆଗରେ ବୟାନ ରଖି ସଙ୍ଗୀତା କହିଛନ୍ତି ଯେ କଂଗ୍ରେସର ଦୁଇ ଜଣ ସାଂସଦ ରାମ୍ୟା ହରିଦାସ ଏବଂ ଜ୍ୟୋତିମଣି ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ହାତକୁ ଆଞ୍ଚୁଡ଼ି ଦେବା ସହିତ କହୁଣୀରେ ଛାତିକୁ ମାରିଥିଲେ। ଘଟଣାସ୍ଥଳରେ ଯଦି ସ୍ମୃତି ଇରାନୀ ରକ୍ଷା କରିନଥାନ୍ତେ, ତେବେ ସେ ତଳେ ପଡ଼ିଯାଇଥାନ୍ତେ। ଘଟଣା ପରେ ସଂସଦର ହସ୍ପିଟାଲକୁ ଯାଇ ନିଜର ଚିକିତ୍ସା କରିବା ସହିତ ମେଡିକାଲ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି ସେ। ସଂସଦ ଭବନ ଭିତରେ ଏହି ଘଟଣାକୁ ଅତ୍ୟନ୍ତ ନିନ୍ଦା ଏବଂ ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ସମ୍ପୃକ୍ତ ସାଂସଦଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସଙ୍ଗୀତା ଦାବି କରିଛନ୍ତି। ସାଂସଦ ରାମ୍ୟା ହରିଦାସ କେରଳର ଆଲାଥୁର ଏବଂ ଜ୍ୟୋତିମଣି ତାମିଲନାଡୁ କରୁରରୁ ପ୍ରତିନିଧିତ୍ୱ କରୁଛନ୍ତି। ତେବେ ଏନେଇ ଦୁଇ ସାଂସଦଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
दो महिला सांसद ऑपोजिशन से, राम्या एक का नाम है और एक है ज्योतिमणि, इन्होंने मेरे को अब असॉल्ट बोलिए, हाथ पकड़ के इन्होंने स्क्रैच किया और अपने एल्बो से छाती में ऐसे करके पीटा। अब स्मृति जी ने मुझे नहीं पकड़ा होता तो मैं तो गिर जाती। पेन भी बहुत हो रहा है। मैं CGHS dispensary जो हमारी पार्लियामेंट में है वहाँ गई हूँ, उनसे पूरी रिपोर्ट आई है, एक स्पीकर साहब को एक चिट्ठी भी लिखी है। This type of behaviour is totally uncalled for. ऐसे कोई, और वो भी महिला सांसद लोग ऐसे बिहेव करते हैं क्या?
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୋସିଆଲ ମିଡିଆରୁ ସନ୍ନ୍ୟାସ ନେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗତକାଲି କରିଥିବା ଘୋଷଣାର ସସ୍ପେନ୍ସ ଉପରୁ ପର୍ଦ୍ଦା ହଟିଛି। ଆଜି ନିଜେ ମୋଦି ସ୍ପଷ୍ଟ କରିଛନ୍ତି ଯେ ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ନିଜ ଆକାଉଣ୍ଟକୁ ସେ ନାରୀମାନଙ୍କୁ ଉତ୍ସର୍ଗ କରିଛନ୍ତି। ଏହି ଦିନ ତାଙ୍କ ଆକାଉଣ୍ଟରେ ମହିଳାମାନେ ନିଜ ସଫଳତାର କାହାଣୀ କହିପାରିବେ। ଯେକୌଣସି ମହିଳା ସେହିଦିନ ନିଜ କାହାଣୀ ସେୟାର କରିପାରିବେ ବୋଲି ଆଜି ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି ନରେନ୍ଦ୍ର ମୋଦି, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ଅନୁପ୍ରାଣିତ ହେବେ ବୋଲି ସେ ଲେଖିଛନ୍ତି। ଆଉ ସୋସିଆଲ ମିଡିଆ ବ୍ୟବହାର କରିବେନି ବୋଲି ଗତକାଲି ଟ୍ୱିଟରରେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ରବିବାରଠାରୁ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ଭଳି ପ୍ରମୁଖ ସୋସିଆଲ ମିଡିଆ ବ୍ୟବହାର କରିବେନି ବୋଲି ଟ୍ୱିଟ୍ କରିଥିଲେ ନରେନ୍ଦ୍ର ମୋଦି। ଏହାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ମାର୍ଚ୍ଚ 5 ବିଜୁ ଜୟନ୍ତୀରେ ପକ୍କା ଘର ଏବଂ ଜାଗା ମିଶନ କାର୍ଡ ବାଣ୍ଟିବାକୁ ବିଜେଡିର ଯୋଜନାକୁ ନେଇ ବିବାଦ। ଗ୍ରାମାଞ୍ଚଳରେ ହିତାଧିକାରୀଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ ଏବଂ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ମାଧ୍ୟମରେ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଯିବ। ତେବେ ସରକାରଙ୍କ ଏହି ଯୋଜନାକୁ ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଉଥିବାରୁ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ସରକାରୀ କାର୍ଯ୍ୟକ୍ରମ ଆଳରେ ଦଳୀୟ ପ୍ରଚାର ଯୋଜନା। ମାର୍ଚ୍ଚ 5 ବିଜୁ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସକୁ ବଡ଼ ଆକାରରେ ପାଳନ କରି ଉଭୟ ଗାଁ ଓ ସହରୀ ଭୋଟରଙ୍କୁ ଛୁଇଁବାକୁ ବିଜେଡିର ମାଷ୍ଟର ପ୍ଲାନ୍। ବିଜୁ ଜୟନ୍ତୀରେ ଏଥର ଗ୍ରାମାଞ୍ଚଳରେ ହିତାଧିକାରୀଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ ଓ ସହରରେ ଜାଗା ମିଶନ ମାଧ୍ୟମରେ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବଣ୍ଟାଯିବ। ଦଳୀୟ ଚିଠିରେ ବି ଏକଥା ଉଲ୍ଲେଖ କରାଯାଇଛି। 2 ସପ୍ତାହ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଆଗାମୀ 3 ବର୍ଷରେ ପ୍ରାୟ 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଘର ଦେବା ପାଇଁ ପଞ୍ଚାୟତୱାରୀ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ତେବେ ସରକାରଙ୍କ ଏହି ଯୋଜନାକୁ ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଉଥିବାରୁ ଦୁର୍ନୀତିର ଅଭିଯୋଗ ଉଠାଇଛନ୍ତି ବିରୋଧୀ।
ତା ବାପା କହିଥିଲେ ସବୁ ଆଜବେଷ୍ଟର କରିଦେବି, ଖଣ୍ଡେ କରିପାରିଲେନି। ଇଏ ସେମିତି ଯଦି କରିଦେବେ ଅଭିନନ୍ଦନ, ନ କଲେ ତୁମକୁ ବାଟରେ ଘାଟରେ ଶସ୍ତା କରିବୁ ଆମେ। ତମେ ତମ ଦଳ ଭଳି ଏଠି କାମ ଦେବନି, ଏଠି ଗରିବ ଲୋକ ପାଇବେ, ଜେନ୍ୟୁନ୍ ଲୋକ ପାଇବେ, ସେଥିପାଇଁ କଂଗ୍ରେସ ଫାଇଟ୍ କରିବ।
ତାହେଲେ ଯୋଗ୍ୟତା କାର୍ଡ ପ୍ରଥମେ କିଏ ବାଣ୍ଟିବ? ଦଳୀୟ ଏମପି ଏମଏଲଏ ମାନେ ବାଣ୍ଟିବେ ନା ସରକାର ବାଣ୍ଟିବେ? ଏଇଠି ତ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ଦଳର ନେତାମାନେ ଯୋଗ୍ୟତା କାର୍ଡ ବାଣ୍ଟିବେ, ଇଏ ଦୁର୍ନୀତିର ଆଉ ଗୋଟିଏ ନୂଆ ରାସ୍ତା ତିଆରି ହେବ।
ସରକାରଙ୍କ ତରଫରୁ ଗୋଟେ ପ୍ରମାଣପତ୍ର ଦିଆଯିବ କି ଆପଣଙ୍କ ନାଁ ଅନ୍ତର୍ଭୁକ୍ତ ଅଛି, ଆପଣ ନିଶ୍ଚିତ ଭାବରେ ଏଇଟା ପାଇବେ। ତେଣୁକରି କୌଣସି କରପ୍ଟ ପ୍ରାକ୍ଟିସେସରେ ଆପଣ ଲିପ୍ତ ନ ହୁଅନ୍ତୁ। ଏକ ମହତ ଉଦ୍ଦେଶ୍ୟ ରଖି ଏ କଥାଟା କରାଯାଉଛି। ଚୋରି କରିବା ବା ଗଫଲତି କରିବା ଉଦ୍ଦେଶ୍ୟ ନୁହେଁ। ଯଦି ବିରୋଧୀ ଦଳ ଏ କଥା ତାଙ୍କ ମନରେ ରଖିଥିବେ, ତା ଦେହରୁ କ୍ଷାନ୍ତ ରୁହନ୍ତୁ।
ସେପଟେ ବିଜୁ ଜୟନ୍ତୀକୁ ଧୁମଧାମରେ ପାଳନ ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ମାର୍ଚ୍ଚ 5ରୁ 20 ଯାଏ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜୟନ୍ତୀ ଉତ୍ସବ ପାଳନ କରାଯିବ। ଏହି ଅବସରରେ 5T, ମୋ ସରକାର, ପଛୁଆ ବର୍ଗକୁ ଗୁରୁତ୍ୱ, ସରକାରଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇ ଦଳ ସପକ୍ଷରେ ମାହୋଲ ବନାଇବା ପାଇଁ ଯୋଜନା କରାଯାଇଛି।
ନବୀନ ପଟ୍ଟନାୟକଙ୍କ ସରକାରର 20 ବର୍ଷ ପୂର୍ତ୍ତି, ଅପରପକ୍ଷେ ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଦିନ। ସେଇଦିନ ନବୀନ ବାବୁ ତାଙ୍କର ଜନ୍ମସ୍ଥାନ କଟକ ସହରକୁ ଆସୁଛନ୍ତି କଟକ ସହରର ବିକାଶ ପାଇଁ।
ଆଗକୁ ପୌର, ତାପରେ ରହିଛି ପଞ୍ଚାୟତ ନିର୍ବାଚନ। ତେଣୁ ଉଭୟ ସହରୀ ଓ ଗାଁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଏବେଠୁ ବିଜେଡି ଗୋଟି ଚାଳନା କରିଥିବା କୁହାଯାଉଛି। ବିଜୁ ଜୟନ୍ତୀର ଆୟୋଜନ ପଛରେ ବି ସେଇ ଉଦ୍ଦେଶ୍ୟ ଅନ୍ତର୍ନିହିତ ଥିବା ଚର୍ଚ୍ଚା ହେଉଛି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହେବାକୁ 3 ଦିନ ହେଲାଣି, ତଥାପି ସୁଧୁରି ନାହାନ୍ତି ଲୋକେ। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ଧରପଗଡ଼ ହୋଇଥିବା ବେଳେ ଫାଇନ୍ ଦେଇଛନ୍ତି ନିୟମ ଉଲ୍ଲଂଘନକାରୀ। ତେବେ କେବଳ ସାଧାରଣ ଲୋକେ ନୁହନ୍ତି, ସରକାରୀ କାର୍ଯ୍ୟରେ ନିୟୋଜିତ ଗାଡ଼ି ଏପରିକି ପୋଲିସ କର୍ମଚାରୀଙ୍କୁ ମଧ୍ୟ ତଣ୍ଡ ଗଣିବାକୁ ପଡ଼ିଛି।
6 ମାସର କୋହଳ ଆଉ 3 ଦିନର ଧରପଗଡ଼, ତାପରେ ବି ଆଇନକୁ ସମ୍ମାନ ନାହିଁ କିମ୍ବା ଫାଇନକୁ ଡର ନାହିଁ। ନୂଆ ମୋଟରଯାନ ଆଇନ ପୁଣି କଡ଼ାକଡ଼ି ହେବାର ତୃତୀୟ ଦିନରେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏମିତି ଚିତ୍ର। ଆଜି ମଧ୍ୟ ବେଫିକର ଗାଡ଼ି ଚାଳକ ଆଉ ବେପରବାୟ ଗାଡ଼ି ଚାଳନା। ଏ ଦୃଶ୍ୟ ସମ୍ବଲପୁର ସହରସ୍ଥିତ ଲକ୍ଷ୍ମୀ ଟକିଜ ଅଞ୍ଚଳର। ଗୋଟେ ଟୁ ହ୍ୱିଲରରେ 3 ଜଣ ଯାଉଥିବା ବେଳେ ପୋଲିସ ଅଟକାଇବାରୁ ପ୍ରବଳ ହୋହାଲ୍ଲା।
ପାର୍କିଂରେ ଅଛେ, ଆସିକି ମୋର କଲରକେ ଧରୁଛେ। ହକ ଅଛେ କେ କଲରକେ ଧରବା ମୋର ହକ ଅଛେ।
ପୋଲିସ ବିରୋଧରେ ଏକାଠି ହୋଇଥିଲେ ସାଧାରଣ ଲୋକେ। ଏଣେ ଡିଏଲ୍ ଓ ଆରସି ନଥାଇ ଓଭରଲୋଡିଂରେ ଅଟୋ ଚଳାଉଥିବା ଜଣେ ବ୍ୟକ୍ତିଙ୍କୁ ସେହି ସମାନ ସ୍ଥାନରେ 30,500 ଟଙ୍କା ଫାଇନ୍ କାଟିଥିଲେ ପରିବହନ ଅଧିକାରୀ। ବୈଧ କାଗଜପତ୍ର ନଥାଇ ରାସ୍ତାକୁ ଆସିଥିବା ଏକ ଡିଜେ ଗାଡ଼ି ମାଲିକଙ୍କୁ ମିଳିଥିଲା 20,000 ଟଙ୍କାର ଚାଲାଣ।
ସେହିପରି ମଦ ପିଇ ରାସ୍ତାରେ ଗାଡ଼ି ଚଳାଉଥିବା ଜଣେ ଯୁବକଙ୍କୁ ଗିରଫ କରିଥିଲା ପୋଲିସ।
ଗାଡ଼ିରେ ମୋର ହେଲମେଟ୍ ଅଛି। ଜଷ୍ଟ 5 ମିନିଟ୍ ହେଲା ମୁଁ ଗାଡ଼ି ହେଲମେଟଟା ରଖିଥିଲି ଗାଡ଼ିରେ ଆଉ ଝୁଲେଇ କରି, ସେଥିପାଇଁ 1000 ଟଙ୍କା ଫାଇନ୍। 20,000 ଟଙ୍କା ପେନସନରେ ଫ୍ୟାମିଲି ଚଲାବୁ, ଫାଇନ୍ ଏମିତି 25 ଥର ଫାଇନ୍ କରିବେ ବୋଲେ କ'ଣ ହେବ?
ଏମିତି ଥିଲା ଆଗା ଆମେ ଏଇଟା ଫିଟନେସ୍ ଲାଗି ନେଇଥିଲୁ। RTO ଦେଖିକିରି ଫିଟନେସ୍ ଦେଇଛନ୍। ଆଉ ସମସ୍ତଙ୍କର ଗାଡ଼ି ତ ଏମିତି ବନା ହେଇଛି ଆଜ୍ଞା। ପଛ ନମ୍ବରଟା ତଳେ ଘୋଡ଼େଇ ହେଇଯାଇଛି।
ଟ୍ରାଫିକ୍ ଧରପଗଡ଼ ଭିତରେ ବଲାଙ୍ଗୀର ସହରରେ କାର୍ଯ୍ୟରତ ଜଣେ ପୋଲିସ କନେଷ୍ଟବଳଙ୍କ ନିୟମ ଉଲ୍ଲଂଘନ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବିନା ହେଲମେଟରେ ଗାଡ଼ି ଚଳାଇ ନିୟମର ଧଜିଆ ଉଡ଼ାଇଥିବାରୁ ତୁରନ୍ତ ବଲାଙ୍ଗୀର ଏସ୍ପି ତାଙ୍କ ନାଁରେ 1000 ଟଙ୍କାର ଚାଲାଣ କାଟି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏପଟେ ରାଜଧାନୀ ଭୁବନେଶ୍ୱରରେ ପରିବହନ ବିଭାଗ ଚେକିଂ ସ୍କାନରରେ ପଡ଼ିଥିଲେ ବିଏମ୍ସିରେ ଆବର୍ଜନା ବହୁଥିବା ଦୁଇଟି ଭାରିଯାନ। ପରମିଟ୍, ପଲ୍ୟୁସନ ଓ ଇନ୍ସୁରାନ୍ସ ନଥାଇ ବି ରାସ୍ତାରେ ଗଡ଼ୁଥିବା ଏ ଦୁଇଟି ଗାଡ଼ିକୁ ମୋଟ 32,500 ଟଙ୍କାର ଫାଇନ୍ କାଟିଥିଲା ଆରଟିଓ ସ୍କ୍ୱାଡ୍। ରାଜଧାନୀର ବିଭିନ୍ନ ସ୍ଥାନରେ ଚେକିଂ ଜୋରଦାର ହୋଇଥିବାରୁ ନିୟମ ଭାଙ୍ଗିଥିବା ବହୁ ଗାଡ଼ି ଚାଳକଙ୍କୁ ଜରିମାନା ଦେବାକୁ ପଡ଼ିଥିଲା।
ଧରା ହେଲି, ମୁଁ 1000 ଟଙ୍କା ଫାଇନ୍ ଦେଲି, କିନ୍ତୁ ଏଇଟା ମୋର ଭୁଲ। କିନ୍ତୁ ମୁଁ ସମସ୍ତଙ୍କୁ ଜଣାଉଛି ଯେ ଭାଇ, ଆପଣମାନେ, ଭଉଣୀମାନେ ସମସ୍ତେ ଯିଏ ବାଇକ୍ ଚଲାଉଛନ୍ତି, ଟୁ ଚକିଆ କି ଫୋର୍ ହ୍ୱିଲର, ବେଲ୍ଟ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ନିଜର ଡକ୍ୟୁମେଣ୍ଟସ୍ ଗୁଡ଼ା ପାଖରେ ରଖନ୍ତୁ।
ଆଜ୍ଞା, ବିଏମ୍ସିରେ ଗାଡ଼ି ଲାଗିଥିଲା, ଇନ୍ସୁରାନ୍ସ ପରମିଟ୍ ନଥିବାରୁ ଗାଡ଼ି ଧରିଛନ୍ତି। ଆଉ
କେତେ ଟଙ୍କା ଫାଇନ୍ ତୁମକୁ ପଡ଼ିଲା?
ଆଜ୍ଞା, 22,000 ଟଙ୍କା ଫାଇନ୍ ପଡ଼ିଛି।
କ'ଣ କ'ଣ ନାହିଁ ଗାଡ଼ିରେ କହିଲେ?
ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ୍ ନାହିଁ, ପରମିଟ୍ ନାହିଁ।
ଆମର ରେଗୁଲାର ଯାଞ୍ଚ ପ୍ରକ୍ରିୟା ଯେମିତି ଥିଲା ଚାଲିଛି, ସେଇ ଅନୁସାରେ ଆମେ ପର୍ଟିକୁଲାରଲି ରୋଡ଼ ସେଫ୍ଟି ଭାୟୋଲେଟର ଉପରେ ଫୋକସ୍ କରୁଛୁ, ସେମାନଙ୍କୁ ଦେଖୁଛୁ। ତା ସହିତ ଯେଉଁ ଗାଡ଼ିର ଫିଟନେସ୍ ନାହିଁ, ପରମିଟ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଏସବୁ ଡକୁମେଣ୍ଟ ନାହିଁ, ସେଗୁଡ଼ାକ ବି ଆମେ ଚେକ୍ କରୁଛୁ।
ଷ୍ଟିଲ୍ ସିଟି ରାଉରକେଲା ଉପାନ୍ତ ଜିଲ୍ଲା ମାଲକାନଗିରିରେ ବି ବେଶ ସକ୍ରିୟ ଥିଲା ପରିବହନ ବିଭାଗ ଓ ଟ୍ରାଫିକ୍ ପୋଲିସ। ଏପଟେ ଟ୍ରାଫିକ୍ ନିୟମ କଟକଣାର 3 ଦିନ ପରେ ବି ଭଦ୍ରକ ସହରରେ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। ଫାଇନ୍କୁ ଡରି କିଛି ବାଇକ୍ ଚାଳକ ହେଲମେଟ୍ ପିନ୍ଧୁଥିଲେ ମଧ୍ୟ ଅନେକ ବିନା ହେଲମେଟରେ ରାସ୍ତାରେ ଗାଡ଼ି ଚଳାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।